ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ଅହେତୁକ କୃପାସିନ୍ଧୁ। ଆହାର ପରେ ଠାକୁର ଟିକିଏ ବିଶ୍ରାମ କରୁଛନ୍ତି, ଗାଢ଼ ନିଦ୍ରା ନୁହେଁ, ତନ୍ଦ୍ରା ପରି। ଶ୍ରୀଯୁକ୍ତ ମଣିଲାଲ ମଲ୍ଲିକ, ପୁରାତନ ବ୍ରହ୍ମଜ୍ଞାନୀ, ଆସି ଠାକୁରଙ୍କୁ ପ୍ରଣାମ କଲେ ଓ ଆସନ ଗ୍ରହଣ କଲେ। ଠାକୁର ସେତେବେଳେ ମଧ୍ୟ ଶୋଇଛନ୍ତି। ମଣିଲାଲ ଗୋଟିଏ ଗୋଟିଏ କଥା କହୁଛନ୍ତି। ଠାକୁରଙ୍କର ଅର୍ଦ୍ଧନିଦ୍ରା ଅର୍ଦ୍ଧଜାଗରଣ ଅବସ୍ଥା। ଥରେ ଥରେ ଉତ୍ତର ଦେଉଛନ୍ତି। ମଣିଲାଲ: ଶିବନାଥ ନିତ୍ୟଗୋପାଳଙ୍କର ସୁଖ୍ୟାତି କରନ୍ତି, କହନ୍ତି ବେଶ୍ ଅବସ୍ଥା। ଠାକୁର ସେତେବେଳେ ମଧ୍ୟ ଶୋଇଛନ୍ତି। ଆଖିରେ ଯେପରି ନିଦ୍ରା ଅଛି। ପଚାରୁଛନ୍ତି, ହାଜରାଙ୍କୁ ସେମାନେ କ'ଣ କହନ୍ତି? ଠାକୁରେ ଉଠି ବସିଲେ। ମଣିଲାଲଙ୍କୁ ଭବନାଥଙ୍କର ଭକ୍ତିର କଥା କହୁଛନ୍ତି। ଶ୍ରୀରାମକୃଷ୍ଣ: ଆହା, ତା'ର କି ଭାବ! ଗୀତ ଗାଉ ନ ଗାଉଣୁ ଆଖିରୁ ଲୁହ ଗଡ଼େ। ହରିଶକୁ ଦେଖି ଏକାବେଳକେ ଭାବ। କହେ, ଏମାନେ ବେଶ୍ ଅଛନ୍ତି। ହରିଶ ଘର ଛାଡ଼ି ଏଠାରେ ମଝିରେ ମଝିରେ ରହେ କି ନା? ମାଷ୍ଟରଙ୍କୁ ପଚାରୁଛନ୍ତି। ଆଚ୍ଛା, ଭକ୍ତିର କାରଣ କ'ଣ? ଭବନାଥ ପ୍ରଭୃତି ପିଲାଙ୍କର କାହିଁକି ଉଦ୍ଦୀପନ ହୁଏ? ମାଷ୍ଟର ଚୁପ୍ ହୋଇ ବସିଛନ୍ତି। ଶ୍ରୀରାମକୃଷ୍ଣ: କ'ଣ ଜାଣ? ମନୁଷ୍ୟ ସବୁ ଦେଖିବାକୁ ଏକାପରି, କିନ୍ତୁ କାହା ଭିତରେ କ୍ଷୀରର ପୂର? ଯେପରି ପୁଳି ଭିତରେ ବିରି ଡାଲିର ପୂର ମଧ୍ୟ ରହିପାରେ, କ୍ଷୀରର ପୂର ମଧ୍ୟ ରହିପାରେ, କିନ୍ତୁ ଦେଖିବାକୁ ଏକାଭଳି। ଈଶ୍ୱରଙ୍କୁ ଜାଣିବାକୁ ଇଚ୍ଛା, ତାଙ୍କ ଉପରେ ପ୍ରେମ ଭକ୍ତି, ଏହାର ନାମ କ୍ଷୀରର ପୂର। ଗୁରୁଙ୍କ କୃପାରେ ମୁକ୍ତି ଓ ସ୍ୱରୂପ ଦର୍ଶନ, ଠାକୁରଙ୍କର ଅଭୟ ଦାନ। ଏଥର ଠାକୁର ଭକ୍ତମାନଙ୍କୁ ଅଭୟ ଦେଉଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି: କେହି କେହି ମନେ କରନ୍ତି, ମୋର ବୋଧହୁଏ ଜ୍ଞାନଭକ୍ତି ହେବ ନାହିଁ, ମୁଁ ବୋଧହୁଏ ବଦ୍ଧଜୀବ। ଗୁରୁଙ୍କ କୃପା ହେଲେ କିଛି ଭୟ ନାହିଁ। ଗୋଟିଏ ଛେଳିପଲକୁ ବାଘୁଣୀ ଆସିଥିଲା। କୁଦାମାରି ଯିବାବେଳେ ବାଘୁଣୀର ପ୍ରସବ ହୋଇ ଛୁଆ ହୋଇଗଲା। ବାଘୁଣୀ ମରିଗଲା। ଛୁଆଟି ଛେଳିଙ୍କ ସଙ୍ଗରେ ବଢ଼ିଲା। ସେମାନେ ଘାସ ଖାଆନ୍ତି। ବାଘ ଛୁଆଟି ମଧ୍ୟ ଘାସ ଖାଏ। ସେମାନେ ମେଁ ମେଁ କରନ୍ତି, ସେ ମଧ୍ୟ ମେଁ ମେଁ କରେ। ପରେ ଛୁଆଟା ଖୁବ୍ ବଡ଼ ହେଲା। ଦିନେ ଏହି ଛେଳିପଲରେ ଆଉ ଗୋଟିଏ ବାଘ ଆସି ଜୁଟିଲା। ସେ ଘାସଖିଆ ବାଘକୁ ଦେଖି ଅବାକ୍। ଦୌଡ଼ି ଆସି ତାକୁ ଧରିଲା। ସେଇଟା ମେଁ ମେଁ କରିବାକୁ ଲାଗିଲା। ତାକୁ ଟାଣି ପାଣି ପାଖକୁ ନେଇଗଲା। କହିଲା, ଦେଖ, ପାଣି ଭିତରେ ତୋର ମୁହଁ ଦେଖ, ଠିକ୍ ମୋ ପରି ଦେଖ। ଆଉ ନେ ଏତକ ମାଂସ ଖା। ଏହା କହି ତାକୁ ଜୋର କରି ଖୁଆଇବାକୁ ଲାଗିଲା। ସେ କୌଣସି ପ୍ରକାରେ ନ ଖାଇ ମେଁ ମେଁ କରୁଥିଲା। ରକ୍ତର ଆସ୍ୱାଦ ପାଇ ଖାଇବାକୁ ଆରମ୍ଭ କଲା। ନୂଆ ବାଘଟା କହିଲା, ବର୍ତ୍ତମାନ ବୁଝୁଛୁ ତ, ମୁଁ ଯାହା ତୁ ମଧ୍ୟ ତାହା। ବର୍ତ୍ତମାନ ଆ, ମୋ ସାଙ୍ଗରେ ବଣକୁ ଚାଲିଆ। ତେଣୁ ଗୁରୁଙ୍କ କୃପା ହେଲେ ଆଉ କୌଣସି ଭୟ ନାହିଁ। ସେ ଜଣାଇଦେବେ ତୁମେ କିଏ, ତୁମର ସ୍ୱରୂପ କ'ଣ। ଟିକିଏ ସାଧନ କଲେ ଗୁରୁ ବୁଝାଇ ଦିଅନ୍ତି, ଏଇ ଏଇ। ସେତେବେଳେ ସେ ନିଜେ ବୁଝିପାରିବ କେଉଁଟା ସତ୍, କେଉଁଟା ଅସତ୍। ଈଶ୍ୱର ହିଁ ସତ୍ୟ, ଏ ସଂସାର ଅନିତ୍ୟ। କପଟ ସାଧନା ମଧ୍ୟ ଭଲ, ଜୀବନ୍ମୁକ୍ତ ସଂସାରରେ ରହିପାରେ। ଜଣେ କେଉଟ ଗୋଟିଏ ପୋଖରୀରେ ଜାଲ ପକାଇ ମାଛ ଚୋରି କରୁଥିଲା। ଗୃହସ୍ଥ ଜାଣିପାରି କେତେକ ଲୋକ ପଠାଇ ଘେରିଗଲେ। ଆଲୁଅ ଫାଲୁଅ ନେଇ ଚୋରକୁ ଖୋଜିବାକୁ ଆସିଲେ। ଏଣେ କେଉଟଟି କିଛି ପାଉଁଶ ବୋଳି ହୋଇ ଗୋଟିଏ ଗଛ ତଳେ ସାଧୁ ହୋଇ ବସିଯାଇଛି। ସେମାନେ ଅନେକ ଖୋଜାଖୋଜି କରି ଦେଖିଲେ, କେଉଟ ଫେଉଟ କେହି ନାହିଁ। କେବଳ ଗଛ ତଳେ ଜଣେ ଭସ୍ମବୋଳା ସାଧୁ ଧ୍ୟାନସ୍ଥ। ପରଦିନ ପଡ଼ାରେ ରାଷ୍ଟ୍ର ହେଲା, ଜଣେ ଭାରି ସାଧୁ ସେମାନଙ୍କ ବଗିଚାକୁ ଆସିଛି। ବର୍ତ୍ତମାନ ବହୁ ଲୋକ ଫଳ, ଫୁଲ, ସନ୍ଦେଶ, ମିଷ୍ଟାନ୍ନ ନେଇ ସାଧୁଙ୍କୁ ପ୍ରଣାମ କରିବାକୁ ଆସିଲେ। ଅନେକ ଟଙ୍କା ପଇସା ସାଧୁଙ୍କ ପାଖରେ ଆସି ପଡ଼ିଲା। କେଉଟଟା ଭାବିଲା, କି ଆଶ୍ଚର୍ଯ୍ୟ, ମୁଁ ତ ସାଧୁ ନୁହେଁ, ତଥାପି ମୋ ଉପରେ ଲୋକଙ୍କର ଏତେ ଭକ୍ତି। ତେବେ ସତ ସାଧୁ ହେଲେ ନିଶ୍ଚୟ ଭଗବାନଙ୍କୁ ପାଇବି, ସନ୍ଦେହ ନାହିଁ। କପଟ ସାଧନାରେ ଏତେ ଦୂର ଚୈତନ୍ୟ ହେଲା, ସତ୍ୟ ସାଧନା ହେଲେ ତ କଥା ନାହିଁ। କେଉଁଟା ସତ୍, କେଉଁଟା ଅସତ୍ ବୁଝିପାରିବ। ଈଶ୍ୱର ହିଁ ସତ୍ୟ, ସଂସାର ଅନିତ୍ୟ। ଜଣେ ଭକ୍ତ ଭାବୁଛନ୍ତି, ସଂସାର ଅନିତ୍ୟ, କେଉଟ ତ ସଂସାର ତ୍ୟାଗ କଲା, ତେବେ ଯେଉଁମାନେ ସଂସାରରେ ଅଛନ୍ତି ସେମାନଙ୍କର କ'ଣ ହେବ? ସେମାନଙ୍କୁ କ'ଣ ତ୍ୟାଗ କରିବାକୁ ହେବ? ଶ୍ରୀରାମକୃଷ୍ଣ ଅହେତୁକ କୃପାସିନ୍ଧୁ ସଙ୍ଗେ ସଙ୍ଗେ କହୁଛନ୍ତି, ଯଦି କିରାଣୀକୁ ଜେଲ ଦିଆଯାଏ, ସେ ଜେଲ ଖଟେ ସତ, କିନ୍ତୁ ଯେତେବେଳେ ଜେଲରୁ ତାକୁ ଛାଡ଼ି ଦିଆଯାଏ, ସେତେବେଳେ ସେ କ'ଣ ରାସ୍ତାରେ ଆସି ଧେଇ ଧେଇ କରି ନାଚି ନାଚି ବୁଲିବ? ସେ ପୁଣି କିରାଣୀଗିରି ଜୁଟାଇ ନିଏ। ସେହି ପୂର୍ବ କାର୍ଯ୍ୟ ହିଁ କରେ।
ଗୁରୁଙ୍କ କୃପାରେ ଜ୍ଞାନଲାଭ ପରେ ମଧ୍ୟ ସଂସାରରେ ଜୀବନ୍ମୁକ୍ତ ହୋଇ ବାସ କରାଯାଏ। ଏହା କହି ଠାକୁର ଶ୍ରୀରାମକୃଷ୍ଣ ସଂସାରୀ ଲୋକମାନଙ୍କୁ ଅଭୟ ଦେଲେ। ମଣିଲାଲ ପ୍ରଭୃତିଙ୍କ ସଙ୍ଗରେ ଶ୍ରୀରାମକୃଷ୍ଣ। ନିରାକାରବାଦ। ମଣିଲାଲ, ଶ୍ରୀରାମକୃଷ୍ଣଙ୍କ ପ୍ରତି। ଆହ୍ନିକ କରିବା ବେଳେ ତାଙ୍କୁ କେଉଁଠାରେ ଧ୍ୟାନ କରିବୁ? ଶ୍ରୀରାମକୃଷ୍ଣ: ହୃଦୟ ତ ବେଶ୍ ଡଙ୍କାମରା ଜାଗା, ସେଇଠାରେ ଧ୍ୟାନ କରିବ। ବିଶ୍ୱାସ ହିଁ ସବୁ। ହଳଧାରୀଙ୍କର ନିରାକାରରେ ବିଶ୍ୱାସ। ଶମ୍ଭୁଙ୍କର ବିଶ୍ୱାସ। ମଣିଲାଲ ବ୍ରହ୍ମଜ୍ଞାନୀ, ନିରାକାରବାଦୀ। ଠାକୁର ତାଙ୍କୁ ଲକ୍ଷ୍ୟ କରି କହୁଛନ୍ତି, କବୀର କହୁଥିଲେ, ସାକାର ମୋର ମା, ନିରାକାର ମୋର ବାପ। କାକୋ ନିନ୍ଦୋ କାକୋ ବନ୍ଦୋ, ଦୋନୋ ପାଲା ଭାରୀ। ହଳଧାରୀ ଦିନକରେ ସାକାରରେ ଆଉ ରାତିରେ ନିରାକାରରେ ରହୁଥିଲା। ତେଣୁ ଯେଉଁ ଭାବ ଆଶ୍ରୟ କର, ଠିକ୍ ବିଶ୍ୱାସ ହେଲେ ହେଲା। ସାକାରରେ ବିଶ୍ୱାସ କର ଅଥବା ନିରାକାରରେ ବିଶ୍ୱାସ କର, କିନ୍ତୁ ଠିକ୍ ଠିକ୍ ହେବା ଦରକାର। ପୂର୍ବକଥା ପ୍ରଥମ ଅନୁବାଦ ଈଶ୍ୱର କର୍ତ୍ତା ନା କାକତାଳୀୟ? ଶମ୍ଭୁ ମଲ୍ଲିକ ବାଗବଜାରରୁ ଚାଲି ଚାଲି ନିଜର ଉଦ୍ୟାନକୁ ଆସୁଥିଲେ। କେହି ଜଣେ କହିଲା, ଏତେ ରାସ୍ତା, କାହିଁକି ଗାଡ଼ି କରି ଆସୁନାହଁ, ବିପଦ ହୋଇପାରେ। ସେତେବେଳେ ଶମ୍ଭୁ ମୁହଁ ଲାଲ କରି କହିଉଠିଲା, କ'ଣ, ତାଙ୍କର ନାମ ନେଇ ବାହାରିଛି, ପୁଣି ବିପଦ? ବିଶ୍ୱାସରେ ସବୁ ହୁଏ। ମୁଁ କହେ, ଅମୁକକୁ ଯଦି ଦେଖିବି ତେବେ କହିବି ସତ। ଅମୁକ ଖାଜାଞ୍ଚି ଯଦି ମୋ ସଙ୍ଗରେ କଥା କହେ, ଯେଉଁଟା ମନେ କରୁଥିଲି ତାହାହିଁ ମିଳିଯାଉଥିଲା। ମାଷ୍ଟର ଇଂରାଜୀ ନ୍ୟାୟଶାସ୍ତ୍ର ପଢ଼ିଥିଲେ। ସକାଳର ସ୍ୱପ୍ନ ସତ ହୁଏ, ଏହା କୁସଂସ୍କାରରୁ ଉତ୍ପନ୍ନ, ଏକଥା ପଢ଼ିଥିଲେ, ତେଣୁ ପଚାରୁଛନ୍ତି। ମାଷ୍ଟର: ଆଚ୍ଛା, କେଉଁ କେଉଁ ଘଟଣା ମିଳିନାହିଁ, ଏପରି କ'ଣ ହୋଇଛି? ଶ୍ରୀରାମକୃଷ୍ଣ: ନା, ସେତେବେଳେ ସବୁ ମିଳିଯାଉଥିଲା। ସେତେବେଳେ ତାଙ୍କର ନାମ ଧରି ଯାହା ବିଶ୍ୱାସ କରୁଥିଲି ତାହା ହିଁ ମିଳିଯାଉଥିଲା। ମଣି ମଲ୍ଲିକଙ୍କୁ: ତେବେ କ'ଣ ଜାଣ, ସରଳ ଉଦାର ନ ହେଲେ ଏ ବିଶ୍ୱାସ ହୁଏ ନାହିଁ। ଯାହାର ହାଡ଼ ପାକଳ ହୋଇଛି, ବୟସ୍କ, କୋରଡ଼ ଆଖି, ଟେରା, ଏ ପ୍ରକାର ଅନେକ ଲକ୍ଷଣ ଅଛି, ସେମାନଙ୍କର ସହଜରେ ବିଶ୍ୱାସ ହୁଏ ନାହିଁ। ଦକ୍ଷିଣେ କଦଳୀ ଉତ୍ତରରେ ପୋଇ, ଗୋଟିକିଆ କଳା ବିରାଡ଼ି କି କହିବି ମୁହିଁ। ସମସ୍ତଙ୍କର ହାସ୍ୟ। ଭଗବତୀ ଦାସୀ ପ୍ରତି ଦୟା। ଶ୍ରୀରାମକୃଷ୍ଣ ଓ ସତୀତ୍ୱ ଧର୍ମ। ସନ୍ଧ୍ୟା ହେଲା। ଦାସୀ ଆସି ଘରେ ଧୂପ ଦେଇ ଗଲା। ମଣିଲାଲ ପ୍ରଭୃତି ଚାଲିଯିବା ପରେ ଜଣେ ଦୁଇଜଣ ଭକ୍ତ ବର୍ତ୍ତମାନ ମଧ୍ୟ ଅଛନ୍ତି। ଘର ନିସ୍ତବ୍ଧ। ଝୁଣାର ଗନ୍ଧ। ଠାକୁର ଛୋଟ ଖଟଟିରେ ଉପବିଷ୍ଟ। ମାଆଙ୍କର ଚିନ୍ତା କରୁଛନ୍ତି। ମାଷ୍ଟର ତଳେ ବସିଛନ୍ତି, ରାଖାଲ ମଧ୍ୟ ଅଛନ୍ତି। କିଛି ସମୟ ପରେ ବାବୁଙ୍କ ଦାସୀ ଦୂରରୁ ପ୍ରଣାମ କଲା। ଠାକୁରେ ବସିବାକୁ କହିଲେ। ଭଗବତୀ ଖୁବ୍ ପୁରୁଣା ଦାସୀ, ବହୁ ବର୍ଷ ହେଲା ବାବୁଙ୍କ ଘରେ ଅଛି। ଠାକୁର ତାକୁ ବହୁ ଦିନ ହେଲା ଜାଣନ୍ତି। ପ୍ରଥମ ବୟସର ସ୍ୱଭାବ ଭଲ ନଥିଲା, କିନ୍ତୁ ଠାକୁର ଦୟାର ସାଗର, ପତିତପାବନ, ତା ସହିତ ଅନେକ ପୁରୁଣା କଥା କହୁଛନ୍ତି। ଶ୍ରୀରାମକୃଷ୍ଣ: ବର୍ତ୍ତମାନ ତ ବୟସ ହୋଇଛି, ଯାହା ଟଙ୍କା ରୋଜଗାର କଲୁ, ସାଧୁ ବୈଷ୍ଣବମାନଙ୍କୁ ଖୁଆଉଛୁ ତ? ଭଗବତୀ ଟିକିଏ ହସି, ତା ଆଉ କିପରି କହିବି? ଶ୍ରୀରାମକୃଷ୍ଣ: କାଶୀ, ବୃନ୍ଦାବନ ଏସବୁ ହୋଇଛି? ଭଗବତୀ ଟିକିଏ ସଙ୍କୋଚ କରି, ତାହା ଆଉ କିପରି କହିବି? ଗୋଟାଏ ଘାଟ ବନ୍ଧାଇ ଦେଇଛି, ସେଥିରେ ପଥରରେ ମୋର ନାମ ଲେଖାଅଛି। ଶ୍ରୀରାମକୃଷ୍ଣ: କ'ଣ କହୁଛୁ? ଭଗବତୀ: ହଁ, ନାମ ଲେଖାଅଛି, ଶ୍ରୀମତୀ ଭଗବତୀ ଦାସୀ। ଶ୍ରୀରାମକୃଷ୍ଣ ଟିକିଏ ହସି, ଭଲ ଭଲ। ଭଗବତୀ ସାହସ ପାଇ ଠାକୁରଙ୍କ ପାଦ ଛୁଇଁ ପ୍ରଣାମ କଲା। ବିଛା କାମୁଡ଼ିଲେ ଯେପରି ଲୋକ ଚମକି ଉଠେ ଓ ଅସ୍ଥିର ହୋଇ ଠିଆ ହୋଇପଡ଼େ, ଶ୍ରୀରାମକୃଷ୍ଣ ସେହିପରି ଅସ୍ଥିର ହୋଇ ଗୋବିନ୍ଦ ଗୋବିନ୍ଦ ଏହି ନାମ ଉଚ୍ଚାରଣ କରୁ କରୁ ଠିଆ ହୋଇପଡ଼ିଲେ। ଘରର କୋଣରେ ଗଙ୍ଗାଜଳର ଗୋଟିଏ ମାଠିଆ ଥିଲା, ବର୍ତ୍ତମାନ ମଧ୍ୟ ଅଛି। ସଁ ସଁ ହୋଇ ଯେପରି ତ୍ରସ୍ତ ହୋଇ ସେହି ମାଠିଆ ପାଖକୁ ଗଲେ। ପାଦର ଯେଉଁଠାରେ ଦାସୀ ସ୍ପର୍ଶ କରିଥିଲା, ଗଙ୍ଗାଜଳ ନେଇ ସେହି ସ୍ଥାନ ଧୋଇବାକୁ ଲାଗିଲେ। ଜଣେ ଦୁଇଜଣ ଭକ୍ତ ଯେଉଁମାନେ ଘରେ ଥିଲେ, ସେମାନେ ଅବାକ୍ ଓ ସ୍ତବ୍ଧ ହୋଇ ଏକ ଦୃଷ୍ଟିରେ ଏହି ଘଟଣା ଦେଖୁଛନ୍ତି। ଦାସୀ ଜୀବନ୍ମୃତା ହୋଇ ବସିଛି। ଦୟାସିନ୍ଧୁ ପତିତପାବନ ଠାକୁର ଶ୍ରୀରାମକୃଷ୍ଣ ଦାସୀକୁ ସମ୍ବୋଧନ କରି କରୁଣାପୂର୍ଣ୍ଣ ସ୍ୱରରେ କହୁଛନ୍ତି, ତୁମେମାନେ ଖାଲି ପ୍ରଣାମ କରିବ। ଏହା କହି ପୁଣି ଆସନ ଗ୍ରହଣ କରି ଦାସୀକୁ ଭୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। କହିଲେ, ଟିକିଏ ଗୀତ ଶୁଣ୍। ତାକୁ ଗୀତ ଶୁଣାଉଛନ୍ତି। ମଜଲ ଆମାର ମନ ଭ୍ରମରା ଶ୍ୟାମାପଦ ନୀଳ କମଲେ, ଶ୍ୟାମାପଦ ଆକାଶେତେ ମନ ଘୁଡ଼ିଖାନ ଉଡ଼ଛେ উড়তে ছিল। আপনাতে আপনি থেকো মন যেও নাকো কারো ঘরে, যা চাবি তাই বসে পাবি খোঁজ নিজ অন্তঃপুরে।